ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିପାଇଁ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଏବଂ ତେଲକୋଇ ବ୍ଲକରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସକାଳ 7ଟାରୁ ବିଭିନ୍ନ ଭୋଟ ଗ୍ରହଣ କେନ୍ଦ୍ରରେ ଲୋକମାନେ ଭିଡ଼ ଜମାଇଛନ୍ତି ଭୋଟ ଦେବାକୁ। ଆମେ ଆସି ପହଞ୍ଚିଛୁ ହରିଚନ୍ଦନପୁର ବ୍ଲକର ଟାଙ୍ଗରିଆପାଳ ପଞ୍ଚାୟତ ବାରିଗାଁ ଭୋଟ ଗ୍ରହଣ କେନ୍ଦ୍ରରେ, ଯେଉଁଠି ଭୋଟରମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଭୋଟ ଦେବାକୁ। ଆମେ ଦର୍ଶକଙ୍କୁ ଦେଖେଇବା, ଏଠାରେ ମହିଳାମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ସକାଳ 7ଟାରୁ ସେମାନେ ଆସି ପହଞ୍ଚିଛନ୍ତି ଭୋଟ ଦେବା ପାଇଁ ଏବଂ ହାତରେ ମଧ୍ୟ କିଛି ପରିଚୟପତ୍ର ଧରିଛନ୍ତି। କିଛି ମହିଳା ମଧ୍ୟ ତଳେ ବସିଛନ୍ତି, ଯେହେତୁ ସେମାନେ ବହୁତ ସମୟ ଧରିକି ଠିଆ ହେଲେଣି ଲାଇନରେ। ଏବଂ ଗୋଟିଏ ପଟେ ମହିଳା ଏବଂ ଅନ୍ୟ ପଟେ ପୁରୁଷମାନେ ଠିଆ ହୋଇଛନ୍ତି। ଆମେ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବା। ମା, କେତେବେଳୁ ଆସିକି ଆପଣ ଠିଆ ହେଇଛନ୍ତି ଏଠି ଭୋଟ ଦେବା ପାଇଁ? କେତେବେଳୁ ଠିଆ ହେଇଛନ୍ତି ମା?
7ଟା ବେଳେ ଆଜ୍ଞା।
କ'ଣ କହିବେ, କେତେ ଭିଡ଼ ହେଇଛି, କେତେ ଆପଣ ଘର କାମ ସାରିକି ଆସିଲେଣି?
ଜୋର ଭିଡ଼ ହେଇଛି ଆଉ।
ଆପଣ ଘର କାମ ସାରିକି ଆସିଲେଣି?
ସାରିନାହାନ୍ତି।
ଆଚ୍ଛା, କାହାକୁ ଭୋଟ ଦେଲେ ଭାବୁଛନ୍ତି, କୋଉ ଭଳିଆ ପ୍ରାର୍ଥୀକୁ ଭୋଟ ଦେବେ? ଆଜ୍ଞା।
ଯିଏ ପାଳିବ ତାକୁ ଦେବ ଆଉ।
ଆଚ୍ଛା, ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମା, କେତେବେଳେ ଆସିକି ଠିଆ ହେଇଛନ୍ତି ଧାଡ଼ିରେ?
ସକାଳୁ 7ଟା। ବହୁତ ଭିଡ଼ ଲାଗିଛି ଆଉ ଯେତେବେଳେ ସରିବ ସେତେବେଳେ ନା?
ଘର କାମ ସାରିକି ଆସିଛନ୍ତି ନା ଭୋଟ ଦେଇକି ଘର କାମ କରିବେ?
ଘର କାମ ଗଲେ ଭୋଟ ଦେଇକି ଘର କାମ କରାଯିବ।
ମା, କେତେବେଳେ ଆସିଛନ୍ତି ଆପଣ?
ସେଇ 7ଟା ବେଳେ।
7ଟା ଆସିଛନ୍ତି।
ହୁଁ।
ଘର କାମ ସାରିଛନ୍ତି ନା ବହୁ ଘର କାମ କରିବ?
ଅଛି ଘର କାମ ସାରିକିରି ଛେଳି।
କାହାକୁ ଭୋଟ ଦେବେ ମା?
ଆଉ ଯିଏ ରାଇଜ ଚଳେଇବ ତାକୁ ଦମୁ ଆଉ।
7ଟାରୁ ଛିଡ଼ା ହେଲୁଣି, ଗୋଡ଼ ହାତ ଲାଗିଗଲାଣି ଆଉ ଗଲେ।
ଏତେ ଭିଡ଼ ହେଇଛି, ଆପଣ କେତେବେଳେ ଭୋଟ ଦେଇପାରିବେ ସାରିବେ ବୋଲି ଭାବୁଛନ୍ତି?
ଭୋଟ ଡେରି ହେବ କି କ'ଣ?
ଆଚ୍ଛା, ଘର କାମ ସାରିଛନ୍ତି ନା ସାରିନି
ଘର କାମ ସରିନି, ଛୋଟ ଛୋଟ ଛୁଆ ଛାଡ଼ିକିରି ଆସିଛୁ। ଗଲେ ଭୋଟ କେନ୍ଦ୍ରରୁ ରୋଷେଇ କରିବୁ।
ଭୋଟ?
ବହୁତ ଡେରି ହେଉଛି, କେତେବେଳେ ଆମେ ଘରକୁ ଯିବୁ, ରୋଷେଇ କରିବୁ, ଖାଇବୁ, କ'ଣ କରିବୁ।